ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ବଲାଙ୍ଗୀର ଜିଲ୍ଲା ଲାଠୋର ଗାଁରୁ। ଭତ୍ତା ଟଙ୍କା ଆଣିବାକୁ ଯାଇ ଅଚେତ ହୋଇ ପଡ଼ିଗଲେ ବୃଦ୍ଧ। ପୂର୍ବରୁ ଆମେ ବେଲପଡ଼ା ବ୍ଲକର ଭତ୍ତା ପାଇଁ ଆସି ରାସ୍ତାରେ ଅଚେତ ହେଲେ ବୃଦ୍ଧ। ଏହି ଘଟଣା ପରେ ସରକାର ବୃଦ୍ଧ ବୃଦ୍ଧାମାନଙ୍କ ଘରକୁ ଯାଇ ଭତ୍ତା ଟଙ୍କା ଦେବାର ବ୍ୟବସ୍ଥା କରିଥିବା ବେଳେ ନିୟମକୁ କଡ଼ାକଡ଼ି କରିଥିଲେ ନବୀନ ସରକାର। କିନ୍ତୁ ଏହାର ପୁଣି ବ୍ୟତିକ୍ରମ ଦେଖିବାକୁ ମିଳୁଥିବା ବେଳେ ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କକୁ ଆଜି ଭତ୍ତା ଟଙ୍କା ଉଠାଣ କରିବା ପାଇଁ ଯାଇଥିବା ବେଳେ ବୃଦ୍ଧା ଜଣକ ହଠାତ୍ ତଳେ ପଡ଼ିଯାଇଥିଲେ। ଲାଠୋର ଗାଁର ମନୋଜ ଶର୍ମା ବ୍ୟାଙ୍କକୁ କୌଣସି କାମ ପାଇଁ ଆସିଥିଲେ। ହେଲେ ବୃଦ୍ଧା ଜଣକ ତଳେ ପଡ଼ିଯାଇଥିବା ଦେଖି ମନୋଜ ଶର୍ମା ବୃଦ୍ଧାଙ୍କୁ ଉଠାଇଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କ ନିକଟରେ। ବୃଦ୍ଧ ଜଣକ ହେଉଛନ୍ତି ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତ ବୁଢ଼ାଛାପର ଗାଁର ବୃଷଭ ବିଶ୍ୱାଳ। ବୃଷଭଙ୍କର ବ୍ୟାଙ୍କ ପାସ୍ ବହିରେ ଭତ୍ତା ଟଙ୍କା ପଡୁଥିବାରୁ ବୃଷଭ ତାଙ୍କ ଗାଁ ବୁଢ଼ାଛାପରୁ 200 ଟଙ୍କା ଦେଇ ଅଟୋରେ ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କରୁ ଭତ୍ତା ଟଙ୍କା ଉଠାଣ କରି ଆସିଥିଲେ। ଅନ୍ୟପଟେ ଏଭଳି ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କ ପାସ୍ ବହିରେ ନ ପକାଇ ତାଙ୍କ ହାତରେ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ଦାବି ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏବେ ନୂଆ ସରକାର ଆସିଲା ପରେ ଏହି ଘଟଣା ଉପରେ କି ପ୍ରକାର ନିୟମ ପୁଣି କଡ଼ାକଡ଼ି ଭାବେ କରିବେ, ଦେଖିବାକୁ ବାକି ରହିଲା। ଏହି ଘଟଣାର ଯେମିତି ପୁନରାବୃତ୍ତି ନ ହେଉ, ଆମ ଅଞ୍ଚଳର ଉପମୁଖ୍ୟମନ୍ତ୍ରୀ ଟିକେ ଧ୍ୟାନ ଦେବାକୁ ଅଞ୍ଚଳବାସୀଙ୍କୁ ଗୁହାରି କରିଛନ୍ତି ଅଞ୍ଚଳବାସୀ। ଏହାରି ଉପରେ ଆମେ ଖପ୍ରାଖୋଲ ବିଡିଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସମ୍ଭବ ହୋଇନଥିଲା। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ବାବା, କେନ୍ ଗାଁ? କାଣା ଆନିଛ ସେଟା ତମେ? କାଁ ପଇସା? ଭତ୍ତା ପଇସା। ବୁଢ଼ା ଛାପ ନଇଛ। କାଁତି ଆଇଲ? ଅଟୋ ନ ଆଇଲ। ଏ ଟଙ୍କା 1000 କାଜେ ଆବାର ପଡ଼ଲା ଏତ୍କି ଦୂର ଗଲ। ହଁ, ବୁଢ଼ା ଛାପ ନୁ। କାଣା ବବାର ନା? କାଣା ବବାର ନା?
ବୃଷଭ ବିଶ୍ୱାଳ।
ବୃଷଭ ବିଶ୍ୱାଳ, ବୁଢ଼ା ଛାପରେ ପଞ୍ଚେ ଟଙ୍କା ପାଣି।
ହଁ।
ଠିକ।
ହେଟା ତ ହେଲା ନା ବୃଷଭ ବିଶ୍ୱାଳ।
ଠିକ।